ଗତକାଲି ଶୁକ୍ରବାର ଦିନ ଝରିଗାଁଠାରେ ଓଡ଼ିଶା ସାମାଜିକ ନିରାପତ୍ତା ପେନସନଧାରୀ ମହାସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଦାବି ପୂର୍ଣ୍ଣ କରିବାକୁ ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଝରିଗାଁ ମିନି ଷ୍ଟାଡିୟମରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରାରେ ଶତାଧିକ ପେନସନଧାରୀ ଓ ସଦସ୍ୟମାନେ ଯୋଗଦେଇ ସହର ପରିକ୍ରମା କରିଥିଲେ। ପରେ ଜିଲ୍ଲାପାଳଙ୍କ ନାମରେ ତହସିଲଦାର ସୁମନ୍ତ ପାତ୍ରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହାପରେ ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ସଭା ଆୟୋଜନ ହୋଇଥିଲା, ଯେଉଁଠାରେ ସଦସ୍ୟମାନେ ନିଜ ଦାବି ଓ ଦୁର୍ବଳତା ସମ୍ବନ୍ଧରେ ମତ ପ୍ରକାଶ କରିଥିଲେ। ଦାବିପତ୍ରରେ ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତାକୁ 1000ରୁ ବୃଦ୍ଧି କରି 3000 ଟଙ୍କା କରିବା, ମାଗଣା ବିଜୁଳି ସେବା ଯୋଗାଇବା, ହାତରେ ନଗଦ ଆକାରରେ ଭତ୍ତା ପ୍ରଦାନ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ବାସଗୃହ ଦେବା, ପ୍ରତି ମାସରେ 20 କେଜି ମାଗଣା ଚାଉଳ ଯୋଗାଇବା ଏବଂ ସ୍ୱତନ୍ତ୍ର ପରିଚୟପତ୍ର ପ୍ରଦାନ କରିବା ଦାବି ରହିଛି। ସେହିପରି ପେନସନଧାରୀ ସଭ୍ୟସଭ୍ୟାଙ୍କୁ ବର୍ଷକୁ ମାଗଣା ଶାଢ଼ୀ, ଛତା, ଜୋତା, ଗାମୁଛା, ଲୁଙ୍ଗି, ଚପଲ ପ୍ରଦାନ, ମାଗଣା ଚିକିତ୍ସା ସୁବିଧା ଓ ଆଇନ ସହାୟତା ସହିତ ଆତ୍ମନିର୍ଭର ଭାରତ ଯୋଜନାରେ ରୋଜଗାର ପାଇଁ ତାଲିମ ଦେବା ଦାବି ମଧ୍ୟ ଥିଲା। ଏହି ଅବସରରେ ବ୍ଲକ ସଂଘ ସଭାନେତ୍ରୀ ସୂର୍ଯ୍ୟ ସାନ୍ତା, ସମ୍ପାଦିକା ଉର୍ମିଳା ସାହୁ, କୋଷାଧ୍ୟକ୍ଷ ମୁକ୍ତା ଦଳେଇ, ଜିଲ୍ଲା ସଂଗଠକ ଦୟାନିଧି ସୁନା, ମୁଖ୍ୟ ଉପଦେଷ୍ଟା ରାଜେଶ ଜାନି, ଅଲେଖ କୁଲଦୀପ, ପାର୍ବତୀ ଧରୁଆ, ହରି ସାନ୍ତା, ହରିଶଙ୍କର ମାଝୀ ଓ ଅନ୍ୟାନ୍ୟ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୁଲିସ ପକ୍ଷରୁ ପୂର୍ଣ୍ଣ ବନ୍ଦୋବସ୍ତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ଖବର।
ଆଜ୍ଞା ଲୋକେ ପଠେଇବା କାଜେ ଆମେ ଦାବି ପତ୍ର ଦେବୁ। ମାତ୍ର ଖିଣ୍ଡିକ ଆମେ ଆମର ଭିତରେ ଜନ୍ ପନି ଅସୁବିଧା ଅଛି, ଆମର ଜନ୍ କମିଟି ଭିତରେ ଅଛତ ମା ଭଉଣୀ ମନ ହାଇମନ ପନ ଦୁଇ ଦୁଇ ପଦ କହିବାଇ, ତାର ପଛେ ଯାଇ ଆମେ ଦାବି ପତ୍ର ଦେବୁ। ଆରେ କେ ଆମେ ଶୁଣବାର ଅଛି ଆମର ଭିତର ଦୁଃଖ ସୁଖ ସୁବିଧା ଅସୁବିଧା ସବୁ ଆମର ଯେତିକି ମା ଭଉଣୀ ମନ ସବୁ ଶୁଣବାର ଅଛି। ଆର୍ ଇ ସବୁ ହାଇ ସାମନେ ଆମର ଜନ୍ ଲଢ଼େଇ ଲଢ଼ୁ ଅଛୁ ସବୁ ଜାଣବାର ପନି ଅଛି। ଇ ଜନ୍ ଆଜି ଜନ୍ ଏ ପ୍ରକାର ଜନ୍ ଆନ୍ଦୋଳନ ଆରମ୍ଭ ହେଲା, এটা ପୁରା ନରମପୁର ଜିଲ୍ଲା ନାଇଁ, ପୁରା ଓଡ଼ିଶା ଭିତରେ ସବୁ ଜାଗା ଥାନେ ଏବେ ମିଟିଂ ମନ ଚାଲା ଅଛି ଆନ୍ଦୋଳନ କରିବା କାଜେ। ତ ଏଇଟା ଆଜି ଆମେ ଝରିଗାଁ ଜାଗା, ଝରିଗାଁ ବ୍ଲକ ଅଫିସ ଥାନେ ଆଇଲୁ ଅଛୁ ଯେ ଆମେ ଦାବି ପତ୍ର ଦେବୁ আর ଆମର ଅସୁବିଧା ଜଣାଇବୁ। ଏଇ ଝରିଗାଁ ବ୍ଲକ ଥାନେ पनि ବହୁତ ଲୋକର ଅସୁବିଧା ଅଛି। ସବୁ ବ୍ଲକ ବୁଲିକରି ସଂଗଠନ କରିବା କାଜେ ଜିଲ୍ଲା ସଂଗଠକ ଆମର ଏଇ ଜାଗା ଥାନେ ଆମର ସଙ୍ଗେ ସାମିଲ ଅଛତ ଆମର ଜନ ଦୟାନିଧି ସୁନା ଜନ ଆଜ୍ଞା କି ବାବୁ କି ବଡ଼।